ମୋର ବ୍ୟକ୍ତିଗତ କଥା କହିବି, ମୋ ଜୀବନର ଶେଷ ରକ୍ତବିନ୍ଦୁ ଥିବା ଯାଏଁ ମୁଁ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସାଙ୍ଗରେ ଅଛି।
କହୁଛନ୍ତି ନାଲି ବାବା ଚିଟଫଣ୍ଡ ଏ ପିଲା କି ସହିବା ଡ୍ରାଇଭର, ସେ ଗାଡି ଅଛି, ଯୋଉ ଗାଡି ବୁଲୁଥିଲା କଟକ ସହର, ଏବେ ସେ ଗାଡି ବୁଲୁନାହାନ୍ତି, ସେ ଗାଡିଟା କାଢୁନାହାନ୍ତି।
ତାଙ୍କ ପରିଶ୍ରମ ମୁଁ ଦେଖିଛି ବହୁତ ପାଖରୁ, କିନ୍ତୁ ତାଙ୍କୁ ବାହାର କରିବା ମାନେ କଣ, ଏଇଟା ଚୌଦ୍ୱାର କଟକକୁ ପ୍ରଭାବିତ କରିବ ଆଉ ଚୌଦ୍ୱାର କଟକ ବିଜୁ ଜନତା ଦଳକୁ ପ୍ରଭାବିତ କରିବ।
ବର୍ତ୍ତମାନ
ତାଙ୍କୁ ମଧ୍ୟ ପ୍ରଫୁଲ୍ଲ ଦାଦାଙ୍କ ମାଧ୍ୟମରେ ଆମେ ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଆଉ ଅଧିକ କିଛି ବହୁତ ସମୟ ନଷ୍ଟ
ଦେଖନ୍ତୁ, ସିଏ ତ ତାଙ୍କର ରାଜ୍ୟସଭା ନିର୍ବାଚନ ନେଇ କିଛି ମତ ରଖିଛନ୍ତି, କିନ୍ତୁ ମତ ନୁହଁ, ଏ ଦଳରୁ ବାହାର କରିଦେବା। ଯେକୌଣସି ଦିନରେ ଦେଖନ୍ତୁ ଆପଣ, ନିର୍ବାଚନ ହଉ, ଯାହା ବି ହଉ, ଯେକୌଣସି ରାଲି ହଉ, ଦଳର ଯେକୌଣସି କାର୍ଯ୍ୟକ୍ରମ, ସିଏ ଆଗରେ ଥିବେ, ରାତି ଦିନ ଏକ କରି ପରିଶ୍ରମ କରିବା। ତାପରେ ଗତ କିଛି ଦିନ ତଳେ ସାଧାରଣ ନିର୍ବାଚନ ଯୋଉ ହେଇଥିଲା, ନଖରା ପଞ୍ଚାୟତର ଦାୟିତ୍ୱ ମୋତେ ଦେଇଥିଲେ। ମୁଁ ଦେଖିଛି ନଖରା ପଞ୍ଚାୟତରେ ସେ ରାତି 2ଟା ବେଳେ ପହଞ୍ଚିବେ, ଯୋଉ ପରିଶ୍ରମ କରନ୍ତି, 2ଟା ରାତିରେ ଯାଇ ଦେଖିବେ ଯେ କଣ ଆମ ଦଳର ସ୍ଥିତି କଣ, କେମିତି ହେଲା। ଯାହା ହଉ, ତାଙ୍କ ପରିଶ୍ରମ ମୁଁ ଦେଖିଛି ବହୁତ ପାଖରୁ, କିନ୍ତୁ ତାଙ୍କୁ ବାହାର କରିବା ମାନେ କଣ, ଏଇଟା ଚୌଦ୍ୱାର କଟକକୁ ପ୍ରଭାବିତ କରିବ ଆଉ ଚୌଦ୍ୱାର କଟକ ବିଜୁ ଜନତା ଦଳକୁ ପ୍ରଭାବିତ କରିବ। ମତେ ତ ନୁହଁ, ମୋ ଭଳିଆ ଶହ ଶହ କର୍ମୀକି ସେ ବିଜୁ ଜନତା ଦଳକୁ ଆଣିଥିଲେ। ମୋ କଥା ତ ଠିକ ଅଛି, ମତେ ତ ଆଘାତ ଦେବା ସହ ବିଜୁ ଜନତା ଦଳ ଶହ ଶହ କର୍ମୀକି ଆଘାତ ଦେଇଛି, ଚୌଦ୍ୱାର କଟକ ବାସୀଙ୍କୁ ଆଘାତ ଦେଇଛି। ଚୌଦ୍ୱାର କଟକ ବିଜୁ ଜନତା ଦଳ କହିଲେ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ବୁଲାଏ, ମୋର ଯାହା ଚୌଦ୍ୱାର କଟକର ଅନୁଭୂତି। ଚୌଦ୍ୱାର କଟକ ବିଜୁ ପ୍ରଭାତ ବିଶ୍ୱାଳ ପରେ ଚୌଦ୍ୱାର କଟକ ବିଜୁ ଜନତା ଦଳ ଆସିବ କୋଉଠୁ? ହଁ, ନିଶ୍ଚିତ ଭାବେ ପ୍ରଭାବ ପକେଇବ। ମୁଁ ତ ସାଥ ଦେବି। ମୁଁ ତ ମୋର ବ୍ୟକ୍ତିଗତ କଥା କହିବି, ମୋ ଜୀବନର ଶେଷ ରକ୍ତବିନ୍ଦୁ ଥିବା ଯାଏଁ ମୁଁ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସାଙ୍ଗରେ ଅଛି। ମୋ ଭଳି ଏମିତି ବହୁତ ଶହ ଶହ କର୍ମୀ ତାଙ୍କ ସାଙ୍ଗରେ ରହିବେ, ଚୌଦ୍ୱାର କଟକ ତାଙ୍କ ସାଙ୍ଗରେ ରହିବ।
ଆମେ କେତେ କଷ୍ଟ କରି କଟକ ସହରବାସୀ ସ୍ୱାଧୀନରେ ଆମକୁ ବିଧାୟକ କରିବା, ତାଙ୍କୁ କର୍ପୋରେଟର କରିବା, ଆପଣମାନେ ଶୁଣିଲେ ସମସ୍ତେ। ବର୍ତ୍ତମାନ ଅନୁରୋଧ କରିବି ପ୍ରେମଚାନ୍ଦ।